ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ ୬ଟା ସୁଦ୍ଧା ଏହା 19.31 ମିଟର ଉପରେ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ୧୭ ଫୁଟ ଉଚ୍ଚତାରେ ଥିବାବେଳେ ଆଜି ସକାଳ ୬ଟା ସୁଦ୍ଧା ୧୬.୧୦ ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି।
ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଭଣ୍ଡାରୀପୋଖରୀ ବ୍ଲକରେ କଣ୍ଟିଘାଇ ଦେଇ ବନ୍ୟା ଜଳ ପ୍ରବେଶ କରିଛି ଗାଁ ମଧ୍ୟକୁ। ମୋ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏ ଯେଉଁ ବନ୍ୟା ଜଳ ଆସିବା ଦ୍ୱାରା ଯେ ଭଣ୍ଡାରୀପୋଖରୀ ବ୍ଲକରେ ଏଇ ଯେଉଁ କଣ୍ଟିଘାଇ ଦେଇ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି, କେତୋଟି ଗାଁ ପ୍ରଭାବିତ?
ପାଖାପାଖି 15ଟି ଗାଁ ଦେହରେ ଆଫେକ୍ଟେଡ଼ ହେଉଛି। କଣ୍ଟିଘାଇ ଦେଇ କାଲି ରାତିରୁ ପାଣି ପ୍ରବାହିତ ହେଲାଣି। ଆମର ବିପଦ ସଂକେତରୁ ବହୁତ ଅଧିକାରେ ପାଣି ଯାଉଛି। ମୁଖ୍ୟତଃ 25ରୁ 30 ହଜାର ଲୋକ ପ୍ରଭାବିତ ହେଉଛନ୍ତି। ତା ଦେହରେ 5ଟି ପଞ୍ଚାୟତ ଅଛି: ମାଳଦା, ଷୋଳପୁର, ନପଙ୍ଗ, ରହଣିଆ। ବିଭିନ୍ନ ପଞ୍ଚାୟତରେ ମୁଖ୍ୟତଃ ବେଶୀ ଅସୁବିଧା ହେଉଛି ଯେଉଁ ଆଗାମୀ ଦିନରେ ଚାଷୀମାନଙ୍କୁ ପ୍ରଭୂତ କ୍ଷତି ହେବାକୁ ଯାଉଛି, କାରଣ ଲଗାଣ ବର୍ଷା ଲାଗି ରହିଛି। ଏଇଟା ହେଉଛି ଏଇ ବର୍ଷର ଦ୍ୱିତୀୟ ବଡ଼ ବନ୍ୟା। ପୂର୍ବ ବନ୍ୟାରେ ପାଣି ପ୍ରବେଶ କରିଥିଲା। ଚାଷୀମାନେ ଏପର୍ଯ୍ୟନ୍ତ ତଳି ପକାଇବାରୁ ଉଦ୍ଧାର ପାଇନାହାନ୍ତି। ତଳି କେଉଁଠି ହେଇନାହିଁ। ଲୋକ ଚାଷ ପୁରା ବନ୍ଦ କରି ରଖିଛନ୍ତି। ସମୟ ସରି ଆସୁଛି। ତେଣୁକରି ଏଇ ପରିସ୍ଥିତିରେ ସରକାରଙ୍କର ଟିକେ ନଜର ରହିବା ଆବଶ୍ୟକ। ବ୍ଲକ ପ୍ରଶାସନମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ପାଣି ଘେର ଭିତରେ ରହିଲେ ସେମାନଙ୍କୁ ଶୁଖିଲା ଖାଦ୍ୟ, ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଦେବା ପାଇଁ ଏତିକି ଅନୁରୋଧ କରିବି।
ଯେଉଁ କଥା କହୁଥିଲେ ଯେ ବ୍ଲକ ପ୍ରଶାସନ ପାଖକୁ ଅନୁରୋଧ କରିଛନ୍ତି। ଆଚ୍ଛା, କ'ଣ କହିବେ, ଏ ଯେଉଁ ବନ୍ୟା ଆସିବା ଦ୍ୱାରା କ'ଣ କ୍ଷତି ହେଇଛି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା?
ଗତ ଯେଉଁ ବନ୍ୟା ଆସିଥିଲା, ସେଥିରେ ଚାଷୀମାନେ ବହୁତ ପ୍ରଭାବିତ ହୋଇଛନ୍ତି, ଯାହାଦ୍ୱାରା କି ତଳିରେ ପାଣି ପଶିକି ତଳି ସବୁ ପଚିଗଲା। ଗୋଟେ ସମୟ ସୀମା ଅଛି ତଳି ଗ୍ରୋ କରିବାର, ତେଣୁ ତଳି ନଷ୍ଟ ହୋଇଯାଇଛି। ଚାଷୀମାନେ ପୁରା ହାତ ବାନ୍ଧିକି ବସିଯାଇଛନ୍ତି, ଯାହାଦ୍ୱାରା କି ଚାଷ ବର୍ତ୍ତମାନ ପ୍ରଭାବିତ ହୋଇଛି ବହୁ ମାତ୍ରାରେ ଆଜ୍ଞା।
ଆଚ୍ଛା, ଚାଷ ବହୁ ମାତ୍ରାରେ ପ୍ରଭାବିତ ହେଇଛି। ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି, ଏବେ ଯେଉଁ ଆସିଛି ଇଏ ତୃତୀୟ ବନ୍ୟା, କ'ଣ କ୍ଷତି ହେଇଛି ଏବଂ କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ଫାଷ୍ଟ ବନ୍ୟାରେ ବହୁତ ଭଣ୍ଡାରୀପୁର ବ୍ଲକରେ ପ୍ରାୟ 12-14ଟା ପଞ୍ଚାୟତ ପାଣି ଘେରରେ ଏପର୍ଯ୍ୟନ୍ତ ରହିଛନ୍ତି ବି। ସେମାନେ ବହୁତ କ୍ଷୟକ୍ଷତି ହୋଇଛନ୍ତି, ତଳା ଉତାରି ପାରୁନାହାନ୍ତି, ଚାଷ କରିପାରୁନାହାନ୍ତି। ତା ପାଇଁ ବହୁତ ଚାଷୀମାନେ ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ ପ୍ରଶାସନ କୌଣସି ଷ୍ଟେପ୍ ନେଇନାହିଁ। ଏ ସେକେଣ୍ଡ ବନ୍ୟାରେ ବହୁତ କ୍ଷୟକ୍ଷତି ହେଲାଣି। ଆଉ ସେଥିପାଇଁ ମୁଁ ପ୍ରଶାସନ ତରଫରୁ ଏବଂ ଓଡ଼ିଶାର ଯିଏ ଚିଫ୍ ମିନିଷ୍ଟର, ତାଙ୍କ ପାଖରେ ମୁଁ ଦାବି କରୁଛି, ଚାଷୀମାନଙ୍କର ସୁବିଧା କରାଯାଉ। ଚାଷୀମାନେ ଯେମିତି କୌଣସି କ୍ଷୟକ୍ଷତି ହେଇପାରିବେନି, ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କ ପାଇଁ ପଇସା ପତ୍ର, ଧନ ଜୀବନ, ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରାଯାଉ।
ସାର୍, ତଳା ତ ସବୁ ପଚିଗଲା, ଆଉ କ'ଣ କରିବୁ? ମୁଣ୍ଡରେ ହାତ ଦେଇକି ବସିଛୁ ଏଇଖୁଣି ସବୁ। ଆଉ ଏବେ ତଳା କେଉଁଠୁ ମିଳିବାର ନାହିଁ, ଆଉ କ'ଣ କରିବୁ? ଚାଷ ସବୁ ବେକାର ହେଇଗଲା, ତଳା ନଷ୍ଟ ହେଇଗଲା ସବୁ ପଚିକି, ପାଣି ବାଲିପୁର ଏସ୍କରେ ପଶିକି ପାଣି ସବୁ ବୁଡ଼ିକି ରହିଛି ତଳା, ଆଉ କ'ଣ କରିବୁ ଏଇଖୁଣି?
ଯେଉଁ କଥା ଜଣେ ଚାଷୀ ଯେଉଁ କଥା କହୁଥିଲେ ଯେ ତଳା ପକାଇଥିଲେ ଏବଂ ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ତଳା ନଷ୍ଟ ହେଇଯାଇଛି, ପୁଣି ଏକ ବନ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସେ ଆମକୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଯଦି କହିବା, ଏଇ ଯେଉଁ ବୈତରଣୀ ନଦୀର ଏଇ ଯେଉଁ ଦ୍ୱିତୀୟ ବନ୍ୟା ଆସିବା ଦ୍ୱାରା ଯେ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛି ଏବଂ ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଜିଲ୍ଲାବାସୀ। ଭଦ୍ରକ ଆଖୁଆପଦାରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।